ଦେଖିକି ଗଳି ପଡ଼ିବ ପିଙ୍କୁ ବାବୁ।
ଦେଖନ୍ତୁ ବହୁରୂପୀ ଏଣ୍ଡୁଅ ଏଇଟା। ସାଙ୍ଗମାନେ, କେତେ ପୁରା ଭିଉଟା ପୁରା ଆସୁଛି ଟୋଟାଲ ଟିକେ। Hi friends, welcome my new blog. ସାଙ୍ଗମାନେ, ଆଜି ଏ ଯେଉଁ ବ୍ଲଗ୍ଟା ବର୍ତ୍ତମାନ ହେବା ପାଇଁ ଯାଉଛି, ଗୋଟେ ପୁରା ଧୂଆଁଧାର ବ୍ଲଗ୍ ହେବା ପାଇଁ ଯାଉଛି। ଆଉ ଆପଣମାନେ ତ ଜାଣିଥିବେ, 3-4 ଦିନ ହେଲା ବର୍ତ୍ତମାନ ଝଡ଼ି ବର୍ଷା ହେଉଥିଲା। ଆଉ ଝଡ଼ି ବର୍ଷା ଛାଡ଼ିଯିବା କାରଣରୁ ବର୍ତ୍ତମାନ ଆମେ ବାହାରିଲୁ ଭୀମଝରା ୱାଟରଫଲ୍ ଦେଖିବାକୁ। ଆଉ ସାଙ୍ଗମାନେ, ଭୀମଝରା ୱାଟରଫଲ୍ଟା ହେଉଛି ବହୁତ ସୁନ୍ଦର ପ୍ଲେସ୍ ଆଉ ସେଇଟା ଭୁରକୁଣ୍ଡି ଗ୍ରାମରେ ଅବସ୍ଥିତ। ଆମେ ବର୍ତ୍ତମାନ ଅଛୁ ନରସିଂହପୁରରେ। ଆଉ ନରସିଂହପୁରରୁ ଭୁରକୁଣ୍ଡି ଗ୍ରାମଟା ହେଉଛି ପାଖାପାଖି କେତେ 27-28 କିଲୋମିଟର ହେଇଯିବ। ଚାଲନ୍ତୁ, ଆମେମାନେ ପ୍ରଥମେ ସେଇଠିକି ଯିବା। ଆଉ ଭୀମଝରା ୱାଟରଫଲ୍ର ପ୍ରାକୃତିକ ସୌନ୍ଦର୍ଯ୍ୟ ଦୃଶ୍ୟଟା ବର୍ତ୍ତମାନ କିପରି ଅଛି, ଆପଣମାନଙ୍କୁ ମୁଁ ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଯଦି ବି ସାଙ୍ଗମାନେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତଳେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆମେମାନେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲାବେଳେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ଆସନ୍ତୁ ଏବେ ଦେଖିବା ଭୀମଝରା ୱାଟରଫଲ୍। ଚାଲନ୍ତୁ ସାଙ୍ଗମାନେ, ଫାଇନାଲ ପୁରା ଆସିକି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପ୍ରଗଳାଙ୍କ ପୀଠରେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପ୍ରଗଳାଙ୍କ ପୀଠ। ଆଉ ସେଇପଟେ ଦେଖୁଥିବେ ଗୋଟେ ଡ୍ୟାମ୍ ଅଛି। ତାର ଭିଡ଼ିଓ ଆପଣମାନେ ସବୁ ଯଦି ଦେଖିବାକୁ ଚାହାନ୍ତି, ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଚାହିଁଲେ ବି ଦେଖିପାରିବେ। ଆପଣମାନେ ଯଦି ଭୀମଝରା ଡ୍ୟାମ୍ ଆସିବାକୁ ହେଲେ ଡାଇରେକ୍ଟ ପୁରା ପ୍ରଗଳାଙ୍କ ମନ୍ଦିର ଠିକି ପଳେଇ ଆସିବେ। ଏଇଟା ଆକ୍ଚୁଆଲି ଜଙ୍ଗଲ ରୋଡ଼ଟା ପଡ଼ୁଛି। ସେଇଟା କେତେ ଆମକୁ ଯିବାକୁ ହେଲେ 7-8 କିଲୋମିଟର ପାଖ ହେଇଯିବ। ଆଉ ସେଇପଟେ ଆମର ଗୋଟେ ପୁରା NH road ଅଛି। ସେଇଠି ବାଲିସାହି ଦେଇକି ଆପଣମାନେ ଶିଶୁ ପଥର ଦେଇକି ସେଇ ବାଟେ ଗଲେ ଆପଣମାନଙ୍କୁ ପୁରା ସୁବିଧା ବାଟ ହେଇଯିବ। ଏଇଟା କାରଣ ଜଙ୍ଗଲ ରୋଡ଼ ଯେହେତୁ ଆମକୁ ପାଖ ହେବ ବୋଲିକି ଆମେ ସେ ଏଇ ବାଟେ ହିଁ ଯାଉଛୁ। ଚାଲନ୍ତୁ, ମୁଁ ଆକ୍ଚୁଆଲି ଭୁରକୁଣ୍ଡି ଯାଇକି ଆପଣମାନଙ୍କୁ ଆଉ ଟିକେ ଦୃଶ୍ୟ ସବୁ ଦେଖାଉଛି। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ପୁରା ନେଚରଟା କେତେ ପୁରା ବ୍ୟୁଟିଫୁଲ୍ ପୁରା ରହିଛି। ଆଉ ବର୍ତ୍ତମାନ ଆଜି ପୁରା ଏଇଠୁ କେତେ 12-13 କିଲୋମିଟର ଜଙ୍ଗଲରେ ପୁରା ଗୋଟେ ଟୁର୍ ବର୍ତ୍ତମାନ ହେବ। ଆଉ ଆଜି ଆମେ ସାଙ୍ଗମାନେ, ଯେହେତୁ ଆଜି ମୋର ଅଫିସ୍ ଛୁଟି ଥିବାରୁ ଆଜି ଆମେ ତିନି ଜଣ ଯାକ ବହୁତ ଏନ୍ଜୟ କରୁଛୁ। ଆଉ ଦେଖନ୍ତୁ ପୁରା ଜଙ୍ଗଲ ଟୁର୍ଟା ମାନେ ଦେଖନ୍ତୁ କିଭଳି ଅଛି, ପୁରା ଚାରିପଟେ ଯାକ ପୁରା ଜଙ୍ଗଲ ପୁରା ଭର୍ତ୍ତି ପୁରା ହେଇଯାଇଛି। ଠିକ୍ ଅଛି ସାଙ୍ଗମାନେ, ମୁଁ ଡାଇରେକ୍ଟ ଆପଣଙ୍କୁ ପୁରା ନେଇକି ଦେଖାଉଛି ଭୁରକୁଣ୍ଡି ଗାଁରେ ପହଞ୍ଚିକି ଆଉ ସବୁ ଦୃଶ୍ୟ ଗୁରା ସବୁ ଯାକ ଦେଖାଉଛି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମେ ଗୋଟେ ବର୍ତ୍ତମାନ ହରିଣ ଦେଖିଲୁ। ଦେଖନ୍ତୁ, ମୁଁ ଭିତରକୁ ଯାଇକି ଟିକେ ଚାଲି ଦେଖାଉଛି ହରିଣଟା କୁଆଡ଼େ ଗଲା, କୁଆଡ଼େ ଗଲା। ସେଇ ଭିତରକୁ ବୋଧେ ସାଙ୍ଗମାନେ ପଳେଇଲା। ନାଇଁ, ସେ ପଳେଇଲାଣି, ଆଉ ନଥିବ।
ହରିଣ କହୁ କହୁ ସାଙ୍ଗ।
ସିଏ ପଳେଇଲାଣି। ଠିକ୍ ଅଛି ସାଙ୍ଗମାନେ, ଆଗକୁ ଏବେ ଚାଲନ୍ତୁ, ଆମେ ଦେଖିବା ବାଟରେ ସବୁ କ'ଣ କ'ଣ ପଡ଼ୁଛନ୍ତି। ଆଉ ଏଇଟା ଯେହେତୁ ଜଙ୍ଗଲ ରୋଡ଼, ପ୍ରାୟ ଆମର ବି କେତେ 50% ଆଶା ପୁରା ଆମେ ଦେଖିବୁ ହାତୀ ଫାତି ଦେଖିବୁ ବୋଲିକି ମୋର ବହୁତ ଆଶା। ଚାଲ ଏବେ ଯିବା। ଦେଖିପାରୁଥିବେ ସବୁ ଲୋକମାନେ ବି ସବୁ ଏଇ ରୋଡ଼ରେ ବି ସବୁ ଯିବା ଆସିବା କରୁଛନ୍ତି। ଆଉ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ମୋ ବାଇକ୍। ଆଉ ଆମ ସାଙ୍ଗରେ ଦୁଇ ଜଣ ଅଛନ୍ତି, ରାଜା ଭାଇ ଆଉ ପିଙ୍କୁ, ଦୁଇ ଜଣ ଆଗ। ବର୍ତ୍ତମାନ ଆମେ ଚାଲିଲୁ ଏଇ ବାଇକ୍ରେ। ଷ୍ଟାର୍ଟ କର। ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ଷ୍ଟାର୍ଟ ହେଲା, ଆମେ ବର୍ତ୍ତମାନ ଚାଲିଲୁ ପୁରା। ଆଜି ସାଙ୍ଗମାନେ, ଆଜି ବ୍ଲଗ୍ଟା ମାନେ ଗୋଟେ ଧୂଆଁଧାର ବ୍ଲଗ୍ ପୁରା ଗୋଟେ ହେବ। ହରିଣଟା ସାଙ୍ଗମାନେ ମୁଁ ଆପଣଙ୍କୁ ଦେଖେଇ ପାଇଲିନି, ପୁରା ପଳେଇଲା ସିଏ।
ହରିଣ କହିଲା ତ ମୋବାଇଲ କଲା, ହରିଣ ନାହିଁ, ଡେଙ୍ଗିଛୁ।
ପଳେଇଲାଣି ଆଉ। ହଁ, ହଉ, ଠିକ୍ ଅଛି, ଚାଲନ୍ତୁ ସାଙ୍ଗମାନେ। ଫାଇନାଲ୍ ଆମେ ଆସିକି ପୁରା ଭୁରକୁଣ୍ଡି ଗାଁରେ ପୁରା ପହଞ୍ଚି ଯାଇଛୁ। ଏଇଠି ଦେଖିପାରୁଥିବେ, ଲେଖା ହେଇଛି ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ। ଏଇ ଭିତରକୁ ଆକ୍ଚୁଆଲି କାହାକୁ ବୋଲେ କାହାକୁ ବି ଏଣ୍ଟ୍ରି ବି ନାହିଁ। ଏଇଟା ଯେହେତୁ ସେଞ୍ଚୁରୀ ଏରିଆ, ଏଇଠି ଆକ୍ଚୁଆଲି ଗୋଟେ ଚେକ୍ ପୋଷ୍ଟ ରହିଛି। ଏ ଭିତରକୁ କାହାକୁ ବୋଲେ କାହାକୁ ଏଣ୍ଟ୍ରି କରାହେଉନି। ଖାଲି ଆମେ ଯେହେତୁ ଡିପାର୍ଟମେଣ୍ଟ ଲୋକ, ଆମେ ସାର୍ଙ୍କୁ ଟିକେ କୁହାକୁହି କରିକି ଭିତରକୁ ଯାଉଛୁ। ଆଉ ଆପଣମାନେ ଏଇ ଭିତରକୁ ବି କେବେ ବି ଆସିବା ପାଇଁ ବି ଚେଷ୍ଟା ବି କରିବେନି। ଆସିଲେ ବି ଆପଣମାନେ ଭିତରକୁ ବି ଯାଇ ବି ପାରିବେନି, ଏଇଟା ଯେହେତୁ ସେଞ୍ଚୁରୀ ଏରିଆ। ଚାଲନ୍ତୁ, ସେଇପଟକୁ ଯାଇକି ମୁଁ ଆପଣଙ୍କୁ ଆଉ ଟିକେ ଦେଖାଉଛି। ଏଇଟା ଆକ୍ଚୁଆଲି ହେଉଛି ଭୁରକୁଣ୍ଡି ଗାଁ। ଏଇଠୁ ଆକ୍ଚୁଆଲି ଭୁରକୁଣ୍ଡି ଗାଁ। ଏଇ ଭୁରକୁଣ୍ଡି ଗାଁରେ ଆକ୍ଚୁଆଲି ଲୋକମାନେ ଏଇ ଜାତିର ଲୋକମାନେ ରହନ୍ତି, କୋହ୍ଲ, କନ୍ଧ, ମୁଣ୍ଡା, ସାନ୍ତାଳ। ଆସନ୍ତୁ, ମୁଁ ଆପଣମାନଙ୍କୁ ତାଙ୍କମାନଙ୍କର ଘର ଘରା ଟିକେ ଦେଖେଇଦେବି। ରାଜା ଭାଇ, ଟିକେ ଆସ୍ତେ ଆସ୍ତେ। ଏଇଠି ଦେଖ, ପୁରା ଆସ୍ତେ ଆସ୍ତେ ଦେଖନ୍ତୁ କେତେ ପୁରା ଚାଳ ଘରେ ଏଇ ପର୍ଯ୍ୟନ୍ତ ସେ ରହୁଛନ୍ତି। ଆଉ ଏଇ ପଟଟା ବି ଏଇଠି ବି ଦେଖନ୍ତୁ। ଏ ଗାଁକୁ ଅବଶ୍ୟ ଏଇଠି କରେଣ୍ଟ ଆସିଛି, କିନ୍ତୁ ଲୋକମାନେ ସେଇଭଳିଆ ବର୍ତ୍ତମାନ ଦେଖନ୍ତୁ ସେଇ ସ୍ଥିତିରେ ହିଁ ରହୁଛନ୍ତି। ପୁରା ଚାଳ ଘର ପୁରା ଅଛି।
ଦେଖନ୍ତୁ, ଏଇଟା ଯେଉଁଟାକୁ କହୁଛନ୍ତି ଆମର ମଫସଲିଆ ଗାଁ ବୋଲିକି, ଏଇଟା ହେଉଛି ଆକ୍ଚୁଆଲି ମଫସଲିଆ ଗାଁ। ଦେଖନ୍ତୁ, ଆଉ ଏଇ ଘରେ ଏଇଠି ଆମର ଦେଖନ୍ତୁ LIC ଫେଲାଇସିର ଲୋକମାନେ ବି ସବୁ ବି ରହୁଛନ୍ତି। ହଁ, ଇଆଡ଼େ ଆଉ ହେ ଆଗ ପଟୁ ବୁଲେଇ ଦିଅ। ସେ ଭାଇମାନେ ବି ଆମର ବି ସବୁ ଅଛନ୍ତି। ବୁଲ ଏଇଠୁ। ହଁ। ଚାଲନ୍ତୁ, ଏଇପଟୁ ମୁଁ ଆପଣମାନଙ୍କୁ ପଛପଟୁ ଆଉ ଟିକେ ଦେଖେଇ ଦେଉଛି ତାଙ୍କ ଗାଁ। ଦେଖନ୍ତୁ, ଇନ୍ଦା ଗାଁ ପୁରା। ଏଇଟା ହେଉଛି ସାଙ୍ଗମାନେ ଭୁରକୁଣ୍ଡି ଗାଁ। ଦେଖନ୍ତୁ। ଠିକ୍ ଅଛି ସାଙ୍ଗମାନେ, ଆଗକୁ ଚାଲନ୍ତୁ, ମୁଁ ଆଉ ବାକି କିଛିଟା ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ବହୁରୂପୀ ଏଣ୍ଡୁଅ ଏଇଟା। ଏଇଠି ଦେଖନ୍ତୁ, ବହୁରୂପୀ ଏଣ୍ଡୁଅଟା ପୁରା ଦେଖନ୍ତୁ। ଏଇଟା ଏଇଠି ଆଉ ଗୋଟେ ଜୀବ ପୁରା ଆମେ ଦେଖିବାକୁ ପାଇଲୁ। ଦେଖନ୍ତୁ, ଆକ୍ଚୁଆଲି ସେ ଗଛରେ ପୁରା କିନ୍ତୁ ମାନେ ଚଢ଼ିକି ପୁରା ଅଛି। ଏଇ ଜୀବରା ଆପଣମାନେ ଆଗରୁ କେବେ ବି ସହଜରେ ମାନେ ଦେଖିବାକୁ ବି ମିଳିବନି। ଦେଖନ୍ତୁ, ବହୁରୂପୀ ଏଣ୍ଡୁଅ ଦେଖନ୍ତୁ, ପୁରା ପରିଷ୍କାର ଭାବରେ ମୁଁ ଆପଣମାନଙ୍କୁ ଦେଖାଉଛି। ଗଛରେ ସେ ପୁରା ଚାଲି ଚାଲିକା ଯାଉଛି। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ଯିବା ପୁରା ଝରଣା ପାଖକୁ ପୁରା ଯିବା। ନନଷ୍ଟପ୍ ମୁଁ ଆପଣଙ୍କୁ ପୁରା ଟାଇମ୍ ଲାପ୍ସରେ ପୁରା ଦେଖାଉଛି, ଚାଲନ୍ତୁ।
ବଣଗଦା ବାଟ ଅଛି ଏଠି, ବଣଗଦା ବାଟ ଅଛି।
ଦେଖନ୍ତୁ, ପୁରା ରୋଡ଼ଟା ମାନେ କେମିତି ହେଇଛି। ସହଜରେ ଆପଣମାନଙ୍କୁ ଏ ଭିତର ବି ଛାଡ଼ିବେନି, ଯେହେତୁ ଏଇଟା ସେଞ୍ଚୁରୀ ଏରିଆ। ଆଉ ଭୁରକୁଣ୍ଡି ଗାଁଠୁ ପୁରା ଆକ୍ଚୁଆଲି ଆରମ୍ଭ ହେଇଛି କେଉଁ ପର୍ଯ୍ୟନ୍ତ, ଅନୁଗୁଳଟା ଏଇଠୁ ଆକ୍ଚୁଆଲି ଆରମ୍ଭ ହେଇଛି। ପୁରା ସ୍ଲୋ ଚଲେଇଲେ ହବ, ପୁରା ସ୍ଲୋ ପୁରା ଚଲେଇଲେ। ଦେଖନ୍ତୁ, ପୁରା ପାହାଡ଼ଟା ପୁରା କେତେ ସୁନ୍ଦର ପୁରା ଦେଖାଯାଉଛି। ପୁରା ଜଙ୍ଗଲ ପୁରା ଭରପୁର ପୁରା ଏଇ ଭିତରେ ପୁରା ହେଇକି ପୁରା ଅଛି। ଦେଖିପାରୁଥିବେ ପୁରା କେତେ ଗାଢ଼ ପୁରା ଫୁଲ ପୁରା ମାନେ ଏଁ? କାଇଁ? କାଇଁ?
ପୁରା ହେଇଠି।
ହଁ, ଏଇଠି ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ଛୋଟ ଇଏ ଦେଖନ୍ତୁ ଏଇଠି। ଏଇଟା ଦେଖନ୍ତୁ, ଛୋଟିଆଟେ ପୁରା ହେଇଛି ଇଏ। ମାକୁ ଦେଖିଥିଲେ, ବର୍ତ୍ତମାନ ଏଇଠି ଦେଖନ୍ତୁ ଛୋଟିଆଟେ। ଏଇଠି ଦେଖନ୍ତୁ ବହୁରୂପୀ ଏଣ୍ଡୁଅ ଦେଖନ୍ତୁ, କିନ୍ତୁ ସେ ପୁରା ଚାଲିକି ପୁରା ଯାଉଛି, ଦେଖିପାରୁଥିବେ। ବର୍ତ୍ତମାନ ଏଇଟା ଆଉ ଦେଖିବା ପାଇଁ ଆଜ୍ଞା ମିଳୁନି। ଗାଁ ମାନଙ୍କରେ ଏସବୁ ଜିନିଷ ଗୁରା ଦେଖିବା ପାଇଁ ମିଳୁନି। ଦେଖ, ତାରି ନଖ ଗୁରା କେମିତି ଦୁଇଟା କି ତିନିଟା ଅଛି। ଦେଖନ୍ତୁ, କିନ୍ତୁ ପୁରା ହଲି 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 ହଲିକା ସେ ପୁରା ଯାଉଛି। ଚାଲନ୍ତୁ, ଆଗକୁ ଏବେ ଆମେ ଯିବା। ଆଗରେ ଆଉ କିଛିଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ସିନେରୀଟା ଆପଣମାନେ ଦେଖନ୍ତୁ, କେତେ ପୁରା ଜଙ୍ଗଲ ହେଇଛି। ତଳଟା ଦେଖିପାରୁଥିବେ, କେତେ ବହୁତ ପୁରା ଖାଲ ପୁରା ଅଛି। ଦେଖନ୍ତୁ ପୁରା। ଗୋଟେ ମିନିଟ୍। ସାଙ୍ଗମାନେ, ଫାଇନାଲ ଆମେ ପୁରା ଆସିକି ଭୀମଝରା ୱାଟରଫଲ୍ ପାଖରେ ପହଞ୍ଚି ଯାଇଛୁ। ଆପଣମାନେ ଏଇଠି ଦେଖନ୍ତୁ, ଏଇଟା ହେଉଛି ଭୀମଝରା ୱାଟରଫଲ୍। ଆଉ ତା ପ୍ରାକୃତିକ ସୌନ୍ଦର୍ଯ୍ୟଟାକୁ ଦେଖନ୍ତୁ, ପୁରା କେତେ ସୁନ୍ଦର ପରିବେଶ। ଆଉ ଏଇଠି ଆମର କେତେ ଜଣ ଲେଡ଼ିଜ୍ ବି ଗାଧଉଛନ୍ତି। ଏମାନେ ହେଲେ ଟୁଲୁକା ବାସିନ୍ଦାର ଲୋକ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଗୋଟେ ଠ ମାରିକି ପୁରା ଦେଖେଇ ଦେଉଛି। ଦେଖନ୍ତୁ, ପୁରା କେତେ ସୁନ୍ଦର ପ୍ଲେସ୍ ପୁରା ହେଇଛି। ସେ ଉପରୁ ଦେଖି ପାରୁଥିବେ କେତେ ସ୍ପିଡରେ ପୁରା ୱାଟରଫଲ୍ଟା ପୁରା ପଡୁଛି। ଆଉ ଏଇଠି ଦେଖିପାରୁଥିବେ, ଆମ ବାଇକ୍ ଅଛି ଏଇପଟେ, ଏଇଠି ଅଟୋ ଅଛି। ଆଉ ମୋ ସାଙ୍ଗରେ ଯୋଉ ଦି ଜଣ ଆସନ୍ତି, ଏଇଠି ରାଜା ଭାଇ ଅଛନ୍ତି, ଆଉ ଏଇଠି ମୋ ସାଙ୍ଗରେ ପିଙ୍କୁ ବି ଅଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ଝରଣାଟା ଦେଖନ୍ତୁ, ଇଏ ବି ଝରଣାଟା ବି ସେପଟକୁ ଯାଇଛି, ଦେଖିପାରୁଥିବେ। ଏଇଠି ପାଖରେ ଗୋଟେ ବରଗଛଟେ, ମସ୍ତ ବଡ଼ ବରଗଛଟେ ଏଇଠି ପାଖରେ ଅଛି। ସାଙ୍ଗମାନେ, ବିଶ୍ୱାସ କରିବେନି, ଏଇଠିକି ଆସିଲେ ମାନେ ଏତେ ମାନେ ଖୁସି ଲାଗୁଛି, ମାନେ କହିବା କଥା ନୁହେଁ। ବହୁତ ପୁରା ଖୁସି ପୁରା ଲାଗୁଛି। ଏଇ ଭିତରକୁ ଆକ୍ଚୁଆଲି ସହଜେ କାହାକୁ ବି ଏଣ୍ଟ୍ରି ବି କରୁନାହାନ୍ତି, ଏଇଟା ଯେହେତୁ ସେଞ୍ଚୁରୀ ଏରିଆ। ଦେଖିପାରୁଥିବେ, ଆମର ରାଜା ଭାଇ ପୁରା ହାଲିଆ ହେଇକି ଏଇଠି ପୁରା ମନ ଦୁଃଖରେ ବସି ପଡ଼ୁଛନ୍ତି। ଆଉ ପିଙ୍କୁ ଭାଇ ବି ଆମର ସାଙ୍ଗରେ ଅଛନ୍ତି। ଆଉ ଏଇଟା ଏଇ ଯେଉଁ ରୋଡ଼ଟା ଆପଣମାନେ ଦେଖିଛନ୍ତି, ଏଇଟା ହେଉଛି ଅନୁଗୁଳକୁ ଯିବା ରୋଡ଼। ଏଇଠି ଦେଖନ୍ତୁ, ଆମର ସବୁ ପ୍ରାୟ ଏମାନେ ବି ଏଇଠି ଗାଧଉଛନ୍ତି, ଲେଡ଼ିଜ୍ ମାନେ। ଆଉ ଏଇ ଉପରୁ ଏଇଠି ଦେଖନ୍ତୁ, ପାଣିଟା ପୁରା କେତେ ସ୍ପିଡ଼ରେ ପୁରା ପଡ଼ୁଛି। ଚାଲନ୍ତୁ, ସେଇ ଉପରକୁ ମୁଁ ଆପଣଙ୍କୁ ଟ୍ରାଏ କରୁଛି ଦେଖେଇବି ବୋଲିକି। ସେଇ ଉପରକୁ ଆପଣଙ୍କୁ ଯାଇକି ମୁଁ ଆଉ ଟିକେ ସବୁ ଜିନିଷ ଗୁଡ଼ା ଦେଖାଉଛି, ଚାଲନ୍ତୁ। ବର୍ତ୍ତମାନ ରାଜା ଭାଇ ଆଉ ପିଙ୍କୁ, ବର୍ତ୍ତମାନ କେମିତି ଲାଗୁଛି ଏଇ ୱାଟରଫଲ୍ଟାକୁ ବୁଲିବାକୁ ଆସିଲେ?
ବଢ଼ିଆ ଲାଗିଲା। ଆପଣମାନେ ଆସନ୍ତୁ ବି, ଏମିତି ସୁନ୍ଦର ସୌନ୍ଦର୍ଯ୍ୟର ଉପଭୋଗ କରନ୍ତୁ।
ଦେଖନ୍ତୁ, ୱାଟରଫଲ୍ଟା ମାନେ କେତେ ପୁରା ବହୁତ ଜୋରସରେ ପୁରା ପାଣିଟା ପଡ଼ୁଛି। ସେଇ ଉପରକୁ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇକି ଦେଖାଉଛି ଟୋଟାଲ। ଦେଖନ୍ତୁ, ମୁଁ ଆଉ ଗୋଟେ ରାଉଣ୍ଡ କରୁଛି। ଏଇପଟେ ବି ଆପଣମାନେ ଦେଖିପାରୁଥିବେ, ଆମର ଝରଣା ଏପଟେ ବି ଅଛି। ଦେଖନ୍ତୁ, ମାନେ ଏତେ ଥଣ୍ଡା ପବନ ଏଇଠି ବହୁଛି, ମାନେ କହିବା କଥା ନୁହେଁ। ବହୁତ ଏଇଠିକି ଆସିଲେ ସାଙ୍ଗମାନେ ବହୁତ ଖୁସି ଲାଗୁଛି। ଦେଖିପାରୁଥିବେ, ଏଇଟା ହେଉଛି ଭୀମଝରା ୱାଟରଫଲ୍। ଏଇଟା ଟୁଲୁକା ଗ୍ରାମରେ ଅବସ୍ଥିତ। ଆଉ ଏଇଟା ଘଞ୍ଚ ଜଙ୍ଗଲ ଭିତରେ ରହିଛି ଏଇ ୱାଟରଫଲ୍ଟା। ପ୍ରାୟ ଲୋକମାନେ ଏଇଠିକି ଆସୁନାହାନ୍ତି କି ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁତକ ବି ଲୋକମାନେ ଅଛନ୍ତି, ଏଇ ଭିତରକୁ କାହାକୁ ଏଣ୍ଟ୍ରି ବି କରାଉନାହାନ୍ତି। ଏଇଟା ହେଉଛି ସାଙ୍ଗମାନେ ସେଞ୍ଚୁରୀ ଏରିଆ। ଖାଲି ଆମେ ଡିପାର୍ଟମେଣ୍ଟରେ ଯେହେତୁ ଚାକିରି ମୁଁ କରିଛି, ସେଇଥି ଯୋଗୁଁ ମୁଁ ଆମ ସାର୍ଙ୍କୁ କହିକି ଏଇ ଭିତରକୁ ଆସିଛି। ମୁଁ କହିଲି ନାଇଁ, ଏଇ ଭିତରେ ଗୋଟେ ୱାଟରଫଲ୍ ଅଛି, ଚାଲିଲି ଆଜି ଦୁଇ ତିନି ଜଣ ସାଙ୍ଗମାନଙ୍କୁ ନେଇକି ଆଜି ମୁଁ ଟିକେ ଦର୍ଶକ ଭାଇମାନଙ୍କୁ ଏଇ ୱାଟରଫଲ୍ଟା ଟିକେ ଦେଖେଇବି। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ସେଇ ଉପରକୁ ଯିବା, ଆଉ ଟିକେ ଗାଧା ଗାଧି କରିକି ମୁଁ ଆପଣଙ୍କୁ ଆଉ ସବୁ ଦୃଶ୍ୟ ଗୁଡ଼ା ଟିକେ ଦେଖାଉଛି। ଚାଲନ୍ତୁ।
ଆପଣମାନେ ଦେଖିପାରୁଥିବେ, ଅବିକା ଆମର ବିପିନ ଭାଇ ଆସୁଛନ୍ତି। ଯେ ପଥର ଅଛି, ପଥରରେ ବି ଆସୁଛନ୍ତି ଧୀରେ ଧୀରେ ଆଉ ଆସିକି ପହଞ୍ଚିବା।
ଦେଖନ୍ତୁ, ଏଇଠି ପୁରା ଏତିକି ଏତିକି ପୁରା।
ଦେଖିକି ଗଳି ପଡ଼ିବ। ପିଙ୍କୁ ବାବୁ, ତାକୁ ଟିକେ ସାହାଯ୍ୟ କରିଦିଅ।
ଚାଲନ୍ତୁ ସାଙ୍ଗମାନେ, ମୁଁ ଉପରକୁ ନେଇକି ଆପଣଙ୍କୁ ଦେଖାଉଛି। ଏଇ ବାଟେ ଗୋଟେ ରୋଡ଼ ଅଛି, ଏଇ ରୋଡ଼ରେ ହିଁ ମୁଁ ଆପଣଙ୍କୁ ନେଇକି ଦେଖାଉଛି। ଚାଲନ୍ତୁ, ଦେଖନ୍ତୁ କେତେ ପ୍ରଜାପତି ଏଇଠି ବହୁତ ସାରା ଉଡ଼ୁଛନ୍ତି। ବାପରେ, ବହୁତ ସାଙ୍ଗମାନେ, ଏଇ ଜାଗାରା ଦେଖନ୍ତୁ, ବହୁତ ପୁରା ଶିଉଳି ପୁରା ହେଇଛି। ଦେଖିପାରୁଥିବେ, ବହୁତ ପୁରା ଶିଉଳି ପୁରା ହେଇଛି। ଦେଖନ୍ତୁ, ମାନେ ଏତେ ଶିଉଳି ହେଇଛି, କହିବା କଥା ନୁହେଁ। ହଁ, ଚାଲ, ସାଇଡ଼ରେ ସାଇଡ଼ରେ ଯିବା। ଦେଖନ୍ତୁ ପୁରା ମାନେ କେତେ ଶିଉଳି ପୁରା ହେଇଛି। ମୁଁ ସେଇ ଉପରକୁ ଆପଣମାନଙ୍କୁ ଟିକେ ନେଇକି ଅନ୍ୟ ଜିନିଷ ଗୁଡ଼ା ସବୁ ଟିକେ ଦେଖାଉଛି। ରାଜା ଭାଇ, ପ୍ଲିଜ୍ ହେଲ୍ପ ମି। ଚାଲ। ଦେଖିପାରୁଥିବେ, ଆମେ ପୁରା ହାତ ଧରା ଧରି ହେଇକି ପୁରା ଯାଉଛୁ। ଦେଖିପାରୁଥିବେ, ପାହାଡ଼ଟା, ପାହାଡ଼ ଉପରୁ ପାଣିଟା ପଡ଼ୁଛି, ମାନେ କେତେ ଜୋରସରେ ପୁରା ପଡ଼ୁଛି। ଏଇ ବାଟେ ଚାଲନ୍ତୁ, ମୁଁ ଯାଇକି ଆପଣଙ୍କୁ ଦେଖାଉଛି।
କହି କହି ଯାଉଥାଉ।
ଆସ, ମୁଁ ଦେଖାଉଛି ଆଉ ଟିକେ। ସେଇ ପୁରା ଆକ୍ଚୁଆଲି ଉପରକୁ ଯାଇକି ମୁଁ ଆପଣଙ୍କୁ ଆଉ ଟିକେ ଦେଖାଉଛି।
ଏଇଠି ଗୋଟେ ଟେକ୍ ନେଇଯାଅ।
ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ଦେଖନ୍ତୁ ସାଙ୍ଗମାନେ, କେତେ ପୁରା ଭିଉଟା ପୁରା ଆସୁଛି ଟୋଟାଲ। ଟିକେ କ୍ୟାମେରାଟା ଭାଇ ଟିକେ ବୁଲେଇ ଦିଅ ପୁରା ଆସ୍ତେ ଆସ୍ତେ ପୁରା ବୁଲେଇ।
ଏଠି ସେଇ ଉପରକୁ ସାଙ୍ଗମାନେ ଚାଲନ୍ତୁ।
ଆମର ବାତ୍ୟା ବାବୁ ବସିଛନ୍ତି।
ଦେଖନ୍ତୁ, ପୁରା ଭିଉଟା ପୁରା ସିନ୍ ପୁରା ଆସୁଛି, ପୁରା ସୁନ୍ଦର ଭିଉ ପୁରା ଆସୁଛି।
ବିପିନ ଭାଇ, ଗୋଡ଼ ଖସିବ, ଇଆଡ଼େ ଯାଅନି।
ସାଙ୍ଗମାନେ ଦେଖନ୍ତୁ, ଏଇଠିକି ଆସ।
ମୁଁ ଗାଧେଇବି। କ'ଣ ବିପିନ ବାବୁ, କେମିତି ଲାଗିଲା?
ଏଇଟା ଏଇଠି ଦେଖନ୍ତୁ, ପୁରା ଉପର ପ୍ଲେସଟା ଏଇଟା। ଉପରୁ ପୁରା ପାଣିଟା ଦେଖ ପଡୁଛି, ମାନେ ପୁରା ଦେଖ। ତଳ ଭାଗରେ ପୁରା ପାଣିଟା ପଡୁଛି। ମୁଁ ଆପଣମାନଙ୍କୁ ଦେଖ ପୁରା ଏ ସିନ୍ଟା ଦେଖ ଦେଖେଇ ଦେଉଛି। ଏଇଟା ସାଙ୍ଗମାନେ ଦେଖ, ତା ଉପର ଭାଗଟା ପୁରା ଏଇଟା। ଏଇଠି ଦେଖ, ଆଉ ଗୋଟେ ଛୋଟ ଝରଣା ଟାଇପ୍ର ଏଇଠି ଗୋଟେ ଅଛି। ଚାଲନ୍ତୁ, ମୁଁ ପାଖକୁ ନେଇକି ଆଉ ଟିକେ ଦେଖାଉଛି। ଏଇଠି ଆପଣମାନେ ଦେଖନ୍ତୁ, ଏଇଠୁ ଆକ୍ଚୁଆଲି ସେଇ ମୁଣ୍ଡିଆ ଉପରୁ ଆକ୍ଚୁଆଲି ପାଣିଟା ସାଙ୍ଗମାନେ ଆସୁଛି। ଦେଖନ୍ତୁ, ଏଇଠି ଆମର ଦି ଜଣ ଯାକ ଦି ଭାଇ ବସିଛନ୍ତି। ଆଉ ଏଇଟା ହେଉଛି ଆକ୍ଚୁଆଲି ସିନେରୀ ସାଙ୍ଗମାନେ। ଏଇଟା ଆଗରୁ ସାଙ୍ଗମାନେ ବହୁତ ଫିଷ୍ଟ ଏରିଆ ଥିଲା, ବର୍ତ୍ତମାନ ଆଉ ଛାଡ଼ୁନାହାନ୍ତି। ସେଇଥି ଯୋଗୁଁ ଆଉ ଫିଷ୍ଟ ଏରିଆ ବି ପୁରା ବି ବୁଡ଼ି ବି ଗଲାଣି। ଦେଖନ୍ତୁ, ଲୋକେସନଟା ମସ୍ତ ଅଛି ଦେଖନ୍ତୁ। ଆଉ ଏଇଠି ସାଙ୍ଗମାନେ, ଏଇ ଯେଉଁ ପର୍ସନଟା ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ପର୍ସନଟା, ଏଇଟା ଆକ୍ଚୁଆଲି ଗୋଟେ ଖାଲ, ବଡ଼ ଖାଲ। ଏଇଟାକୁ ଆକ୍ଚୁଆଲି କହୁଛନ୍ତି ଭୀମକୁଣ୍ଡ। ଯେହେତୁ ପାଣିର ସ୍ରୋତଟା ବର୍ତ୍ତମାନ ଅଧିକା ଅଛି, ସେଇଟା ଆକ୍ଚୁଆଲି ଦେଖାଯାଉନି। ଏଇଠି ଆପଣମାନେ ଦେଖିପାରୁଥିବେ କେମିତି ପୁରା ଫୋଟକା ଭଳିଆ ଭିତରୁ ସବୁ ବାହାରୁଛି। ଏଇ ପ୍ଲେସଟା ଦେଖନ୍ତୁ, ଏଇ ଜିନିଷଟା ଏଇଟା ଆକ୍ଚୁଆଲି କେତେ ଏଇଠି 3-4 ମୁଣ୍ଡ ଖଣ୍ଡେ ପାଣି ହେବ। ଏଇଟା ବଡ଼ ଖାଲଟା, ପାଣିର ସ୍ରୋତଟା ଅଧିକା ଥିବାରୁ ଜଣାପଡ଼ୁନି, ନହେଲେ ପାଣି ଯେତିକି ବେଳେ କମିଯିବ ଏଇ ଖାଲଟା ଆପଣମାନେ ଏଇଠୁ ଦେଖିବାକୁ ପାଇପାରିବେ। ବର୍ତ୍ତମାନ ଆମର ସବୁ ଗାଧୋଇବା ପାଇଁ ବର୍ତ୍ତମାନ ରେଡ଼ି ହେଇଗଲେଣି। ଏକରେ ଅଛନ୍ତି ପିଙ୍କୁ ଭାଇ ଗାମୁଛା ଫାମୁଛା ପକେଇକି, ଆଉ ରାଜା ଭାଇ ଆମର ବର୍ତ୍ତମାନ ଲୁଙ୍ଗି ଫୁଙ୍ଗି ପିନ୍ଧିକି ବର୍ତ୍ତମାନ ରେଡ଼ି ହେଇଯାଇଛନ୍ତି। ବର୍ତ୍ତମାନ ଗାଧୁଆ ବର୍ତ୍ତମାନ ଆରମ୍ଭ ହେବ। ଠିକ୍ ଅଛି ସାଙ୍ଗମାନେ, ଆପଣ ତ ଉପର ଭାଗର ପୁରା ଦେଖିଲେ ଭିଡ଼ିଓଟା। ଆସନ୍ତୁ, ଆମେ କେମିତି ଗାଧଉଛୁ ତାର ବି କିଛିଟା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ରାଜା ଭାଇ ଦେଖ ଆମର କେମିତି ପୁରା ବୁଡ଼ିକି ପୁରା ବୁଡ଼ା କୁମ୍ଭୀର ହେଇକି ପୁରା ଗାଧଉଛନ୍ତି ଦେଖନ୍ତୁ। ଆଉ ଏଇ ଘରେ ଆମର ପିଙ୍କୁ ଭାଇ ଅଛନ୍ତି, ସିଏ ବି ଗାଧଉଛନ୍ତି। ଝରଣାର ଏଇଟା ହେଉଛି ଉପର ଭାଗଟା। ଏଇଠି ଯେହେତୁ ପାଣିର ସ୍ରୋତଟା ଟିକେ କମ୍ ଅଛି, ଆମେ ସେଇଥିପାଇଁ ଏଇଠି ଗାଧଉଛୁ। ଏ ଭାଇ ଖସିଲା ରେ।
ଗାଧ ଗାଧ। ରାଜା ଭାଇ, ବେଶୀ ଦୁରିଆ ଯାଅନି। ଆସ ଆସ। ରାଜା ଭାଇ, ଜଲ୍ଦି ଗାଧ। ପିଙ୍କୁ, ଜଲ୍ଦି ଗାଧା, ଜଲ୍ଦି ଜଲ୍ଦି ଗାଧା। ପାଣିଟା ସାଙ୍ଗମାନେ ଏଠି ବହୁତ ସ୍ପିଡ୍ ପୁରା ପଡ଼ୁଛି। ବର୍ଷା ହେଇଯାଇଥିବା କାରଣରୁ ବହୁତ ପାଣିଟା ପୁରା ସ୍ପିଡ୍ ପୁରା ପଡ଼ୁଛି। ଦେଖନ୍ତୁ। ରାଜା ଭାଇ ଆମର ପୁରା ହେକର ଏନ୍ଜୟ କରିକି ଗାଧଉଛନ୍ତି। ଚାଲ, ସେଇଠିକି ଯିବା। ହଁ, ଧର ଟିକେ, ମୁଁ ଟିକେ ଗାଧେଇ ପଡ଼େ। ବୁଢ଼ା କୁମ୍ଭୀର। ଧର, ମୁଁ ଟିକେ ଗାଧେଇବି, ଧର। ହଁ, ଧର, ସୁଟିଂ ଚାଲିଛି, ଧର। ପ୍ୟାଣ୍ଟଟା କାଢ଼ିଦେବି କି?
ନାଇଁ ମ ବାବା, ଟିକେ ଯାଇକି ଉପଭୋଗ କରିଦିଅ ବି ନାଇଁ।
ସାଙ୍ଗମାନେ, ବହୁତ ମଜା ପୁରା ଲାଗୁଛି ଏଇଠି ବର୍ତ୍ତମାନ ଗାଧେଇକି। ଆସନ୍ତୁ, ମୁଁ ଆଉ ଥରେ ଖସୁଛି ଆପଣ।
ଦେଖିକି ଯାଅ, ଖସିବ ଅଧିକା। ବିପିନ ଭାଇ, ଯଦି ଖସିଗଲ ହିଆଡ଼େ ଯିବନି, ହିଆଡ଼େ ଟାଣି ନେବ, ତଳେ ମାଡ଼ ହେଇକି ପଳେଇ ଏପଟକୁ ପଳେଇ ଆସିବ ହେଲା। ଜୁମ୍ ଇନ୍ କରିଦେଇଥିଲ କି ଅଧିକା?
ସାଙ୍ଗମାନେ, ବର୍ତ୍ତମାନ ଆମେ ଗାଧେଇ ସାରିଲୁ। ଆଉ ବର୍ତ୍ତମାନ ଗଲା ବେଳକୁ ଦେଖ, ଆମକୁ ଟିକେ ବର୍ତ୍ତମାନ ବହୁତ କ୍ରିଟିକାଲ ହବ। ଦେଖିପାରୁଥିବେ ତଳଟା ବର୍ତ୍ତମାନ କେତେ, ଦେଖନ୍ତୁ ଗଭୀର ଜାଗା। ଏଇ ଗୋଟେ ହାଇଟ୍ ଜାଗାକୁ ମୁଁ ଯାଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ପର୍ସନଟା ଦେଖନ୍ତୁ, କେତେ ପୁରା ହାଇଟ୍ ଜାଗା। ଟୋଟାଲ ଭିଡ଼ିଓଟା ଏଇ ଉପରୁ ମୁଁ ଟିକେ ଆପଣମାନଙ୍କୁ ଟିକେ କରିଦେଉଛି, ଦେଖନ୍ତୁ। ଆମେ ଆକ୍ଚୁଆଲି ବହୁତ ସାଙ୍ଗମାନେ ବହୁତ ହାଇଟ୍ ଜାଗାକୁ ପୁରା ଆସିଛୁ। ଚାଲ ଯିବା। ଦେଖିପାରୁଥିବେ, ଏଇ ବାଟେ ଆମେ ଯାଉଛୁ। ବାବରେ, ଟିକେ ଯଦି ଏପଟ ସେପଟ ସାଙ୍ଗମାନେ ହବ, ସିଧା ଆପଣମାନେ ତଳେ ପୁରା ବାଡ଼େଇ ହେଇକି ପୁରା ପଡ଼ିବେ। ଦେଖନ୍ତୁ। ଧର। ସାଙ୍ଗମାନେ, ଦେଖନ୍ତୁ ପୁରା କେତେ ମାନେ ଖସୁଡ଼ା ରୋଡ଼। ଏଇ ବାଟେ ହିଁ ବର୍ତ୍ତମାନ ଆମକୁ ଯିବାକୁ ପଡୁଛି।
ଟିକୁ।
ଆସ୍ତେ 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 ଆସ, ଦେଖିକି ପୁରା ଆସ୍ତେ ରୁହ ରୁହ, ଆସ୍ତେ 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 ପୁରା ଆସ।
ଦେଖନ୍ତୁ, ଆମର ଏଇ ବାଟେ ରାଜା ହେଇ ବି ପୁରା ବି ଆସୁଛନ୍ତି ପୁରା। ଦେଖନ୍ତୁ କେତେ ପୁରା ଖଚୁଡ଼ା ରୋଡ ପୁରା ହେଇଛି।
ଫଟୋ ପୁରା ମସ୍ତ ଆସୁଛି।
ଏଇ ବାଟେ ଦେଖନ୍ତୁ, ଏଇଟା ଚାଲ ଦେଖନ୍ତୁ। ଏଇଟା ସାଙ୍ଗମାନେ ହେଉଛି ଭୀମଝରା ୱାଟରଫଲ୍। ଆଉ ତା ପ୍ରାକୃତିକ ସୌନ୍ଦର୍ଯ୍ୟଟାକୁ ଆପଣମାନେ ଦେଖନ୍ତୁ, ମାନେ ଏତେ ସୁନ୍ଦର ମାନେ ଲାଗୁଛି, କହିବା କଥା ନୁହେଁ। ବହୁତ ବଡ଼ ବଡ଼ ଜଙ୍ଗଲ ପୁରା ହେଇଛି। ଆଉ ଏଇଠି ପ୍ରାୟ ଲୋକମାନେ ବି ଗାଧେଇବାକୁ ଆସୁନାହାନ୍ତି, ଯେହେତୁ ଏଇଟା ସେଞ୍ଚୁରୀ ଏରିଆ। ଆଉ ଆପଣମାନଙ୍କୁ ମୁଁ ଟିକେ ଜୁମ୍ କରିକି ଦେଖାଇ ଦେଉଛି। ଏଇ ବରଗଛ ପଟେ ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁରା କେତେ ପୁରା ସୁନ୍ଦର ପୁରା ଦେଖାଯାଉଛି ଏଇ ଭିଉ ଗୁରା ବି। ଏଇଟା ଏଇଠି ଦେଖନ୍ତୁ। ଚାଲନ୍ତୁ, ଆମେ ଏବେ ପୁରା ତଳକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଏଇଠି ମୁଁ ଟିକେ ଜୁମ୍ କରିକି ଦେଖାଉଛି। ଏଇଟା ଏଇଠି ଆମ ବାଇକ୍ ଆକ୍ଚୁଆଲି, ସେଇଠି ହିଁ ଆମେ ଯାଉଛୁ। ଚାଲନ୍ତୁ, ଏ ତଳ ପଟକୁ ଯାଇକି ମୁଁ ଆପଣଙ୍କୁ ଆଉ ଟିକେ ଦେଖାଉଛି। ଯିବା ସାଙ୍ଗମାନେ। ବର୍ତ୍ତମାନ ଦେଖନ୍ତୁ, ମୁଁ ପୁରା ସେଇ ପାଣି ପାଖକୁ ପୁରା ଯାଉଛି। ପାଣି ପାଖକୁ ମୁଁ ଯାଉଛି, ଚେଷ୍ଟା କରୁଛି ଆଉ ଟିକେ ପାଖକୁ ଯିବି ବୋଲିକି। ମୋ ସାଙ୍ଗରେ ବର୍ତ୍ତମାନ ରାଜା ହେଇ ଅଛନ୍ତି ଆଉ ପିଙ୍କୁ ଅଛନ୍ତି। ମୁଁ ଯାଇକି ଆପଣଙ୍କୁ ଆଉ ଟିକେ ଦେଖାଉଛି। ଦେଖନ୍ତୁ, ମାନେ କେତେ ପୁରା ଡିଫିକଲ୍ଟ ହେଉଛି ଏଇ ଜାଗା ଗୁରାକୁ ଆସିଲେ।
ସେ ବି ପଳେଇ ଆସ।
ଏଇଟା ଏଇଠି ସାଙ୍ଗମାନେ ଦେଖନ୍ତୁ, ଆମେ ପୁରା ପାଖକୁ ବର୍ତ୍ତମାନ ପୁରା ଆସିଛୁ। ଦେଖିପାରୁଥିବେ, ପୁରା ପାଖକୁ ପୁରା ଆସିଛୁ ତିନି ଜଣ ଆଗ, ବହୁତ ପାଖକୁ ପୁରା ଆସିଛୁ। ଏଇପଟେ ମୁଁ ଆପଣଙ୍କୁ ଆଉ ଟିକେ ଦେଖାଉଛି। ଏଇଟା ଏଇଠି ଦେଖନ୍ତୁ, ପୁରା ପାଖ। ଆରେ ଭାଇ, କ'ଣ ଗୋଟେ କାମୁଡ଼ି ଦେଲା ରେ। ପୁରା ପାଖକୁ ପୁରା ଆସିଛୁ। ହଉ। ସାଙ୍ଗମାନେ ଦେଖନ୍ତୁ, ଏଇ ପର୍ସନଟା କେତେ ପୁରା ଶିଉଳି ପୁରା ହେଇଛି। ବରଗଛ ସହ ସବୁ ଧରିକି ଯିବା ପାଇଁ ପଡ଼ିବ।
ଦେଖି ଦେଖି ବି ନାହିଁ ହେଲା।
ଦେଖନ୍ତୁ, ପୁରା କେତେ ଶିଉଳି ପୁରା ହେଇଛି। ରାଜା ଭାଇ, ଦେଖିକି ଆସ।
ହୁଁ, ଚାଲ।
ପୁରା ଧରିକି ଆସ ପୁରା। ହଁ ପରା। ରାଜା ଭାଇ, ଏଇଠୁ ଗୋଟେ ଭିଉ ଗୋଟେ ଏଇଠିକି ଆସ। ଏଇ ପାଖକୁ ଟିକେ ଯାଉଛୁ ପୁରା। ଏଇଟା ନେଇଯାଅ ଗୋଟେ ସେକେଣ୍ଡ। ପୁରା ଭିଡ଼ିଓଟା ହଉ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧେଇବାକୁ ଯାଉଛି ସେଇଠିକି। ଆଉ ଦେଖନ୍ତୁ, ପୁରା କେତେ ବହୁତ ବଡ଼ ଝରଣା ପୁରା ପଡୁଛି। ଏ ଝରଣାରେ ବର୍ତ୍ତମାନ ମୁଁ ଟିକେ ଗାଧେଇକି ପୁରା ଆସୁଛି।
ବେଶୀ ନୁହଁ, ବେଶୀ ନୁହଁ, ଯାଉନ। ପହଁରା ଶିଖିଛ ତ? ହଁ।
ୱାଟର ପ୍ରୁଫ୍ ତ? ଆରେ ମୁଁ ପଚାରିଲି, ୱାଟର ପ୍ରୁଫ୍ ତ? ୱାଟର ପ୍ରୁଫ୍ ତ? ମୁଁ କହିଲି, ଫୋନଟା ୱାଟର ପ୍ରୁଫ୍ ତ? ଇଆଡ଼େ ଯାଅନି ଭିତରକୁ।
ବର୍ତ୍ତମାନ ସାଙ୍ଗମାନେ ଗାଧେଇଲେ ବର୍ତ୍ତମାନ ଝରଣା କୂଳରେ ବହୁତ ମସ୍ତ ପୁରା ଲାଗୁଛି। ବର୍ତ୍ତମାନ ଦେଖନ୍ତୁ, ପୁରା ଭୀମଝରା ୱାଟରଫଲ୍ ଏଇଟା। ଦେଖନ୍ତୁ, ବହୁତ ଦୂରରୁ ପାଣିଟା ପୁରା ପଡୁଛି। ଯିବା। ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଏଇଟା ହେଉଛି ଟୁଲୁକା ଗ୍ରାମର ଭୀମଝରା। ଆଉ ଆପଣମାନେ ଏଇଠିକି ସତ ଚେଷ୍ଟା କଲେ ବି ଆସିପାରିବେନି, ଯେହେତୁ ଏଇଟା ସେଞ୍ଚୁରୀ ଏରିଆ। କାରଣ ଆମେ ଡିପାର୍ଟମେଣ୍ଟରେ ମୁଁ ଜବ୍ କରିଛି ବୋଲିକା ମୋର ଦୁଇ ସାନ ଭାଇଙ୍କୁ ମୁଁ ନେଇକି ଆସିଛି। ଆଉ ଆପଣମାନେ ଦେଖନ୍ତୁ, ଭୀମଝରା ୱାଟରଫଲ୍ ପ୍ରାକୃତିକ ସୁନ୍ଦର, ପ୍ରାକୃତିକ, ସରି, ପ୍ରାକୃତିକ ସୌନ୍ଦର୍ଯ୍ୟଟା ମାନେ ଏତେ ସୁନ୍ଦର ଯେ କହିବା କଥା ନୁହେଁ। ଆଜି ଆମେ ଏଇଠିକି ଆସିକି ଆଉ ଗାଧେଇକି ଆପଣ ଆଉ ମୋତେ ଏତେ ମାନେ ଖୁସି ଲାଗିଲା ଯେ କହିବା କଥା ନୁହେଁ। ଆଉ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଏଇ ପ୍ଲେସ୍ଟା ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଯଦି ବି ଆପଣମାନଙ୍କୁ ଏଇ ପ୍ଲେସ୍ଟା ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆମେମାନେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲାବେଳେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସାଙ୍ଗମାନେ, ଏଇଟା ତ ଦେଖିଲେ ଆପଣମାନେ ଭୀମଝରା ୱାଟରଫଲ୍। ଆଉ ଗୋଟେ ଆପଣମାନଙ୍କୁ ମୁଁ ଦେଖେଇବି, ସେଇପଟେ ଗୋଟେ ଅଛି, ସେଇଟା କ'ଣ ଆକ୍ଚୁଆଲି? ସେଇଟା ଡାବରଖୋଲ। ସେଇ ୱାଟରଫଲ୍ଟା ଆଠୁ ବି ଆହୁରି ସୁନ୍ଦର। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ଠିକ୍ ଅଛି ସାଙ୍ଗମାନେ, ରହିଲି, ବାଏ ବାଏ। ମୁଁ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଟାଟା।